ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା କାଳିଆ ଯୋଜନା ହିତାଧିକାରୀମାନେ କେଉଁମାନେ 5000 ଟଙ୍କା ପାଇବେ, କେଉଁମାନେ 10,000 ଟଙ୍କା ପାଇବେ। ଯେଉଁମାନେ 5000 ଟଙ୍କା ପାଇଛନ୍ତି ସେମାନେ ଆଉ କେତେ ପାଇବେ, ଯେଉଁମାନେ ଟୋଟାଲି ଏକ ଟଙ୍କା ବି ପାଇନାହାନ୍ତି ସେମାନେ କେତେ ଟଙ୍କା ପାଇବେ। କାରଣ ଏ ଭିଡ଼ିଓ ବନେଇବାର ମାନେ ଗତ ଦୁଇଟି ଭିଡ଼ିଓରେ ମୁଁ ଯାହା ଛାଡ଼ିଥିଲି କି ଆପଣମାନେ ଯେଉଁମାନେ ବି ପଇସା ପାଇଛନ୍ତି ଏବେ ଏବେ ବା ପଇସା ପାଇନାହାନ୍ତି, ଦୟାକରି ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଆହୁରି ଆମର କେତେ କୃଷକ ହିତାଧିକାରୀମାନେ ପଇସା ପାଇନାହାନ୍ତି, ଆମେ ଗୋଟେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ସେଥିପାଇଁ ହଜାର ହଜାର ମାତ୍ରାରେ ଆପଣମାନେ ତ କମେଣ୍ଟରେ ଲେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। କିଛି ମ୍ୟାକ୍ସିମମ୍ ହିତାଧିକାରୀମାନେ ଲେଖିଲେ ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆଉ କିଛି ହିତାଧିକାରୀମାନେ ଲେଖିଲେ ସେମାନେ 5000 ଟଙ୍କା ପାଇଥିଲେ, ଆଉ 5000 ଟଙ୍କା ପାଇବେ ନା 10,000 ଟଙ୍କା ପାଇବେ। ଆଉ କିଛି ହିତାଧିକାରୀମାନେ ଲେଖିଲେ କି ପ୍ରଥମ ଲିଷ୍ଟରେ ତାଙ୍କର ନାଁ ଥିଲା, ଏବେ 5000 ପାଇବେ ନା 10,000 ପାଇବେ। ତ ଆପଣମାନେ ଆଗେ କନଫର୍ମ ହେଇଯାଆନ୍ତୁ କି ଆପଣମାନେ କେତେ ଟଙ୍କା ପାଇବେ। ଓକେ, ଆଉ ଯଦି ବି ଆପଣମାନେ ଜାଣିଛନ୍ତି ତାହେଲେ ଆପଣମାନେ ଆଗେ ବୁଝନ୍ତୁ କି ଆପଣମାନେ କେତେ ଟଙ୍କା, ତ ଆପଣମାନେ ଆଗେ ବୁଝନ୍ତୁ ଆପଣ କେତେ ଟଙ୍କା ପାଇବେ। ଆପଣ ଭୂମିହୀନ କୃଷକ ହେଇଥାନ୍ତୁ କିମ୍ବା କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ଗୋଟେ କିସ୍ତି ପାଇଥାନ୍ତୁ କିମ୍ବା ଟୋଟାଲି ପାଇନଥାନ୍ତୁ, ତାହେଲେ ଆପଣ ଏବେ ଏବେ କେତେ ଟଙ୍କା ପାଇବେ। ଓକେ, ଆଉ ଯଦି ବି ଆପଣମାନେ ଏ ବିଷୟରେ ଜାଣିଛନ୍ତି ତାହେଲେ ଆଉ ଥରେ କନଫର୍ମ ହେଇଯାଆନ୍ତୁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏବେ ହିଁ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଅମ୍ଳାନ ନାୟକ ଚ୍ୟାନେଲକୁ ବହୁତ କମ୍ ଦିନରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଦେବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା କାଳିଆ ଯୋଜନାର ହିତାଧିକାରୀମାନେ କିଏ କେତେ ଟଙ୍କା ଏବେ ପାଇବେ। ଏବେର ମାନେ ହେଲା କି ଆପଣମାନେ ଯେମିତି ଜାଣନ୍ତି, ଗତ 29 ତାରିଖରେ ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ସେ ଘୋଷଣା କଲେ କ'ଣ ନା ଆସନ୍ତା 7 ଦିନ ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀମାନେ ଯେଉଁମାନେ ପଇସା ପାଇନାହାନ୍ତି ସେମାନେ ପାଇଯିବେ। ସେ ତାଙ୍କର ପ୍ରତିଶ୍ରୁତି ପାଳନ କଲେ। କେଉଁ ପ୍ରତିଶ୍ରୁତି ନା ଯେତେବେଳେ ସେ ନିର୍ବାଚନୀ ପ୍ରଚାରରେ ଘୋଷଣା କରିଥିଲେ କି ଯଦି ତାଙ୍କ ସରକାର ଆଉ ଥରେ କ୍ଷମତାକୁ ଆସିବ ତାହେଲେ ସରକାର ଗଠନ ହେବାର ପ୍ରଥମ ଦିନରେ ହିଁ ଆପଣମାନଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତି ସେ ଦେଇଦେବେ। ଆଉ ସେଇଆ ହିଁ ହେଲା। ସରକାର ଗଠନ ହେବାର ପ୍ରଥମ ଦିନ ମାନେ 29 ମେରେ ଯେତେବେଳେ ସେ ଶପଥ ନେଲେ, ସେ ପାଖାପାଖି 10 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଛାଡ଼ି ଦିଆଗଲା। ଆଉ 25 ଲକ୍ଷ ହିତାଧିକାରୀମାନେ ବାକି ଥିଲା ପାଇବାର, ସେଥିରେ ଆଉ 8 ଲକ୍ଷ ହିତାଧିକାରୀମାନଙ୍କୁ ନୂଆ ଇନକ୍ଲୁଡ଼ କରାଗଲା। ତାମାନେ ଟୋଟାଲି ଆଉ 33 ଲକ୍ଷ ହିତାଧିକାରୀମାନେ ପଇସା ପାଇବେ। ଓକେ, କାରଣ ଆମ ମୁଖ୍ୟମନ୍ତ୍ରୀ ଚାହାନ୍ତି କି ଜଣେ ବି ସୁଯୋଗ୍ୟ କୃଷକ ଭାଇମାନେ କାଳିଆ ଯୋଜନା ସହାୟତାରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତେ କାଳିଆ ଯୋଜନାର ସହାୟତାର ଲାଭ ଉଠାନ୍ତୁ। ଓକେ, ସେଥିପାଇଁ ଆଉ 8 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଗଲା। ତ ଯେତେବେଳେ ମୋତେ ବହୁତ ଭାଇମାନେ କମେଣ୍ଟରେ ଲେଖନ୍ତି କି ସେମାନେ ପଇସା ପାଇନାହାନ୍ତି, ତ ବହୁତ ଲେଖନ୍ତି ଏପର୍ଯ୍ୟନ୍ତ, ଆହୁରି ବହୁତ ହିତାଧିକାରୀମାନେ ମଧ୍ୟ ଲେଖନ୍ତି କି ସେମାନେ 5000 ପାଇଥିଲେ, ଆଉ 5000 ପାଇଲେ 10,000 ପାଇବା କଥା। ଆଉ କିଛି ହିତାଧିକାରୀମାନେ ଲେଖିଲେ କି ଟୋଟାଲ୍ ପଇସା ପାଇନାହାନ୍ତି, ସେ 5000 ପାଇବେ ନା 10,000 ପାଇବେ। ତ ମୋତେ ଲାଗିଲା ଏ ଭିଡ଼ିଓଟିକୁ ନିହାତି ବନେଇବା ପାଇଁ, ଆପଣମାନେ ଏବେ ରିସେଣ୍ଟଲି କେତେ ଟଙ୍କା ପାଇବେ। ଦେଖନ୍ତୁ, ଆପଣ ଯଦି ଗୋଟେ କିସ୍ତି ଆଗରୁ ପାଇଥିବେ, ତା ମାନେ ଯେମିତି ଜାଣନ୍ତି କି ବିଧିବଦ୍ଧ ଭାବେ ଯେତେବେଳେ ଅଫିସିଆଲ ଆନାଉନ୍ସମେଣ୍ଟ ହେଲା ଜାନୁଆରୀ 25ରେ, ସେତେବେଳେ ଆପଣମାନେ ଗୋଟେ କିସ୍ତି ଯଦି କାଳିଆ ଯୋଜନାରେ ପାଇଛନ୍ତି ତାହେଲେ ଆପଣ ଆଉ 5000 ଟଙ୍କା ଏବେ ଏବେ ପାଇବେ। କିଛି ଭାଇମାନେ ପାଇଛନ୍ତି, ଆଉ କିଛି ଭାଇମାନେ ଯଦି ପାଇନାହାନ୍ତି ସେମାନେ ସମସ୍ତେ ପାଇଯିବେ। ଆଉ ଯେଉଁମାନେ ଟୋଟାଲି ପାଇନାହାନ୍ତି, ତା ମାନେ ଫାଷ୍ଟ ଲିଷ୍ଟରେ ନାଁ ଥିଲା, ପଞ୍ଚାୟତ ଅଫିସରେ ବି ନାଁ ଏପର୍ଯ୍ୟନ୍ତ ଅଛି, ପଇସା ଏପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତ ଆପଣମାନେ କେତେ ପାଇବେ? ଯେହେତୁ ପୁରୁଣା ହିତାଧିକାରୀମାନେ ଗୋଟେ କିସ୍ତି ପାଇଥିଲେ, ଆଉ ଗୋଟେ କିସ୍ତି ପାଇବେ ବା ପାଇଛନ୍ତି, 10,000 ପାଇଗଲେ। ଆପଣମାନେ ଟୋଟାଲି ପାଇନାହାନ୍ତି, ଆପଣ ମଧ୍ୟ ସେଇ 10,000 ଟଙ୍କା ପାଇବେ। ତା ମାନେ ଏକାଥରେ ଆପଣ ଦୁଇଟି କିସ୍ତି ଟଙ୍କା ପାଇବେ। ଆପଣ ଭୂମିହୀନ କୃଷକ ହେଇଥାନ୍ତୁ, କ୍ଷୁଦ୍ର ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ସମସ୍ତେ ଆପଣମାନେ ଯଦି ଗୋଟେ କିସ୍ତି ପାଇଥିବେ ତାହେଲେ ଆଉ ଗୋଟେ କିସ୍ତି 5000 ପାଇବେ। ଯଦି ଆପଣ ଟୋଟାଲି ପାଇନଥିବେ, ପୁରୁଣା ଲିଷ୍ଟରେ ନାଁ ଥିବ, ତାହେଲେ ଆପଣ ଏକାଥରେ ଦୁଇଟି କିସ୍ତି ପାଇବେ। ଓକେ, ତ ଏଇଟା ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍। ଆଉ ତା ଛଡ଼ା ଯେଉଁ ଭାଇମାନେ ମୋତେ ଲେଖନ୍ତି କି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଡେରି ହେଉଛି, ମୁଁ ଗତ ଭିଡ଼ିଓରେ ବି ଛାଡ଼ିଥିଲି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଭିଡ଼ିଓ ଯେତେବେଳେ ସରିବ ଦୁଇଟା ବକ୍ସରେ ଆସିବ ସେ ଭିଡ଼ିଓ, ଆପଣ ଟଚ୍ କଲେ ସେ ଭିଡ଼ିଓକୁ ଡାଇରେକ୍ଟ ପହଞ୍ଚି ପାରିବେ କି ଡେରି କାହିଁକି ହେଉଛି। ଏଥିପାଇଁ ଡେରି ହେଉଛି କି ଆପଣମାନେ ଯେମିତି ଜାଣନ୍ତି କି ଯେହେତୁ 33 ଲକ୍ଷ ହିତାଧିକାରୀମାନେ, ବହୁତ ହିତାଧିକାରୀମାନେ ହେଇଯାଇଛନ୍ତି, ବ୍ୟାଙ୍କ ଷ୍ଟାଫ୍ ତ କମ୍ ଅଛନ୍ତି, ସେଥିପାଇଁ ଟ୍ରାଞ୍ଜାକ୍ସନ୍ ଚାଲୁଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ସେ ଯାଞ୍ଚ କରାହେଇକି ସଠିକ୍ ହିତାଧିକାରୀମାନଙ୍କ ପାଖରେ ସଠିକ୍ ପଇସା ପହଞ୍ଚୁ, ସେଥିପାଇଁ ପ୍ରୋସେସିଂ ଚାଲୁଛି। ଆପଣମାନଙ୍କ ପାଖରେ ନିଶ୍ଚିତ କମ୍ ଦିନରେ ପହଞ୍ଚିଯିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଆଉ ଆପଣମାନେ ନିଶ୍ଚିତ ସେ ପଇସା ଆପଣମାନେ ପାଇପାରିବେ। ତ ଏଇଟା ଗୋଟେ ଥିଲା ଛୋଟିଆ ଅପଡ଼େଟ୍ଟେ। ଆଉ ଯଦି ବି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ ଆକ୍ଚୁଆଲି କେତେ ଟଙ୍କା କିଏ ପାଇବା କଥା। ଆଉ ଆପଣମାନେ କମେଣ୍ଟରେ ମଧ୍ୟ ଲେଖନ୍ତୁ ଏବେ ଏବେ ଆପଣ ପଇସା ପାଇଛନ୍ତି କି ନାହିଁ। ଆମେ ଜାଣିପାରିବା କି ଆମ ଓଡ଼ିଶାରେ ଆଉ କେତେ ହିତାଧିକାରୀମାନେ ପଇସା ରିସେଣ୍ଟଲି ପାଇଯାଇଛନ୍ତି, କେତେ ହିତାଧିକାରୀମାନେ ପାଇପାରିନାହାନ୍ତି। ଆପଣମାନେ କମେଣ୍ଟ ବି ଦେଖିକି ଆପଣ ଜାଣିପାରିବେ କି କେତେ ହିତାଧିକାରୀମାନେ ପାଉଛନ୍ତି, କେତେ ହିତାଧିକାରୀମାନେ ପାଉନାହାନ୍ତି। ଓକେ, ଆଉ ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.